ଆଜି ଆମେ କଥା ହେବା ଡୋନାଲ୍ଡ ଟ୍ରମ୍ପଙ୍କ ବିଷୟରେ, ଯିଏ ଟ୍ୟାରିଫ୍ କିଙ୍ଗ ଭାବେ ପରିଚିତ। ସେ ପୁଣି ଥରେ ଚର୍ଚ୍ଚାରେ ଅଛନ୍ତି ଆଉ ଏଥର ଚୀନ ବିରୁଦ୍ଧରେ ଏମିତି ଏକ ଧମକ ଦେଇଛନ୍ତି, ଯାହା ସାରା ଦୁନିଆରେ ହଇଚଇ ସୃଷ୍ଟି କରିଛି। ତେବେ ଆସନ୍ତୁ ଜାଣିବା ଏହାର ପ୍ରକୃତ କାହାଣୀ କ'ଣ।
ଦକ୍ଷିଣ କୋରିଆର ରାଷ୍ଟ୍ରପତିଙ୍କ ସହ ଏକ ବୈଠକରେ ଟ୍ରମ୍ପ ଏକ ଆଶ୍ଚର୍ଯ୍ୟଜନକ କଥା କହିଛନ୍ତି। ସେ କହିଛନ୍ତି ଯେ ସେ ଚୀନ ଉପରେ ଏତେ ପରିମାଣର ଟ୍ୟାରିଫ୍ ଲଗାଇପାରନ୍ତି। ଏହା କେବଳ ଏକ ବୟାନ ନୁହେଁ, ବରଂ ଏହା ପଛରେ ଏକ ବଡ଼ ଭୂରାଜନୈତିକ ସଂକେତ ଲୁଚି ରହିଅଛି।
200%! ଟିକେ ଭାବନ୍ତୁ ତ, ଚୀନରୁ ଆସୁଥିବା ଯେକୌଣସି ଜିନିଷର ଦାମ ସିଧା 3 ଗୁଣ ବଢ଼ିଯିବ। ଏଇଟା କିଛି ସାଧାରଣ ପଦକ୍ଷେପ ନୁହେଁ, ଏହା ଏକ ଅର୍ଥନୈତିକ ପରମାଣୁ ବୋମା ଭଳି।
ତେବେ ପ୍ରକୃତ କଥାଟା କ'ଣ? ଏହି ଧମକ କ'ଣ କେବଳ ବ୍ୟାପାରକୁ ନେଇ, ନା ଏହା ପଛରେ କିଛି ବଡ଼ ରାଜନୈତିକ କାରଣ ଲୁଚି ରହିଛି? ଆସନ୍ତୁ ଏହାର ଗଭୀରତାକୁ ଯାଇ ପ୍ରକୃତ ସତ୍ୟ ଜାଣିବାକୁ ଚେଷ୍ଟା କରିବା।
ସାଧାରଣତଃ ଯାହା କୁହାଯାଉଛି, ଏହା ହେଉଛି ଆମେରିକା ଏବଂ ଚୀନ ମଧ୍ୟରେ ଚାଲିଥିବା ବାଣିଜ୍ୟ ଯୁଦ୍ଧର ଏକ ନୂଆ ଅଧ୍ୟାୟ। ଆଉ ଏହି ଯୁଦ୍ଧର କେନ୍ଦ୍ରରେ ରହିଛି ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ, ତାହା ହେଉଛି ରେୟାର ଆର୍ଥ ମ୍ୟାଗ୍ନେଟ୍।
ଆଚ୍ଛା, ଇ ରେୟାର ଅର୍ଥ ମ୍ୟାଗ୍ନେଟ୍ ଜିନିଷଟା କ'ଣ? ଦେଖନ୍ତୁ, ଏଗୁଡ଼ାକ ଖାଲି ସାଧାରଣ ଚୁମ୍ବକ ନୁହେଁ, ଏହା ଆଧୁନିକ ଦୁନିଆର ମେରୁଦଣ୍ଡ କହିଲେ ଚଳେ। ଏହା ବିନା ଆମ ସ୍ମାର୍ଟଫୋନ୍ ଠାରୁ ଆରମ୍ଭ କରି ବଡ଼ ବଡ଼ ଯୁଦ୍ଧ ବିମାନ ପର୍ଯ୍ୟନ୍ତ ସବୁକିଛି ଅଚଳ ହୋଇଯିବ।
ଆଉ ଏହାର ପ୍ରକୃତ ଗୁରୁତ୍ୱ ଜଣାପଡ଼େ ପ୍ରତିରକ୍ଷା କ୍ଷେତ୍ରରେ। ଆମେରିକାର ସବୁଠାରୁ ଶକ୍ତିଶାଳୀ ଅସ୍ତ୍ରଶସ୍ତ୍ର, ଯେମିତିକି F-35 ଲଢ଼ୁଆ ବିମାନ କିମ୍ବା ବୁଡ଼ାଜାହାଜ, ଏହି ଚୁମ୍ବକ ବିନା ତିଆରି ହେବା ଅସମ୍ଭବ। ତେଣୁ ଏହି କଥାଟା ସିଧାସଳଖ ଆମେରିକାର ଜାତୀୟ ସୁରକ୍ଷା ସହ ଜଡ଼ିତ।
ଆଉ ପ୍ରକୃତ ସମସ୍ୟାଟା ହେଉଛି ଏଇଠି। ଦୁନିଆର ପ୍ରାୟ 90% ରେୟାର ଅର୍ଥ ଉପାଦାନ କେବଳ ଚୀନ ହିଁ ଉତ୍ପାଦନ କରେ। ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ଚୀନ ପାଖରେ ଗୋଟେ ସୁଇଚ୍ ଅଛି, ଯାହାକୁ ବନ୍ଦ କରି ସେ ଆମେରିକାର ପ୍ରତିରକ୍ଷା ଶିଳ୍ପକୁ ଅଟକାଇ ଦେଇପାରେ।
ଆଉ ଜାଣନ୍ତି, ଏମିତି ଘଟଣା ଆଗରୁ ବି ଘଟି ସାରିଛି। ଟ୍ରମ୍ପଙ୍କ ପ୍ରଥମ କାର୍ଯ୍ୟକାଳରେ ଯେତେବେଳେ ସେ ଟ୍ୟାରିଫ୍ ଲଗାଇଥିଲେ, ଚୀନ ସେତେବେଳେ ନିଜର ମ୍ୟାଗ୍ନେଟ୍ ଅସ୍ତ୍ର ବ୍ୟବହାର କରିଥିଲା। ଫଳରେ ଟ୍ରମ୍ପଙ୍କୁ ପଛକୁ ହଟିବାକୁ ପଡ଼ିଥିଲା। ଏଥିରୁ ଜଣାପଡ଼ୁଛି ଯେ ଚୀନର ଏହି କ୍ଷେତ୍ରରେ କେତେ ଦବଦବା ରହିଛି।
କିନ୍ତୁ କାହାଣୀ ଏତିକିରେ ସରୁନାହିଁ। ବୋଧହୁଏ ଏହି ଚୁମ୍ବକର ଲଢ଼େଇଟା ଗୋଟେ ବଡ଼ ଖେଳର କେବଳ ଏକ ଆବରଣ ମାତ୍ର। ଏହା ପଛରେ ଏକ ଗଭୀର ଭୂରାଜନୈତିକ ଭୟ ଲୁଚି ରହିଛି।
କ'ଣ ହେବ ଯଦି ଏହି ଟ୍ୟାରିଫ୍ ଧମକର ପ୍ରକୃତ ଉଦ୍ଦେଶ୍ୟ ଅର୍ଥନୀତି ନୁହେଁ, ବରଂ ଉଚ୍ଚସ୍ତରୀୟ ଆନ୍ତର୍ଜାତୀୟ ରାଜନୀତି? ଆସନ୍ତୁ ଏହି ସମ୍ଭାବନା ଉପରେ ଟିକେ ନଜର ପକାଇବା।
ଦେଖନ୍ତୁ, ଟ୍ରମ୍ପଙ୍କ ଚିନ୍ତାଧାରାରେ ଗୋଟେ କଥା ବାରମ୍ବାର ଦେଖିବାକୁ ମିଳେ। ଆଗରୁ ସେ ବ୍ରିକ୍ସ ଦେଶଗୁଡ଼ିକର ଡି-ଡଲାରାଇଜେସନ୍ ଚେଷ୍ଟାକୁ ନେଇ ଚିନ୍ତିତ ଥିଲେ, ମାନେ ଡଲରକୁ ଛାଡ଼ି ଅନ୍ୟ ମୁଦ୍ରାରେ ବ୍ୟବସାୟ କରିବା। ଏବେ ତାଙ୍କର ସେହି ଡରଟା ସାଂଘାଇ ସହଯୋଗ ସଂଗଠନ ବା ଏସ୍ସିଓକୁ ନେଇ ରହିଛି।
ଆଚ୍ଛା, ଏ ଏସ୍ସିଓଟା କ'ଣ? ଏଇଟା କିଛି ଛୋଟମୋଟ ସଂଗଠନ ନୁହେଁ। ଭାବନ୍ତୁ ତ, ଚୀନ, ରୁଷ ଆଉ ଭାରତ, ଏତେ ବଡ଼ ବଡ଼ ଦେଶ ଏହାର ସଦସ୍ୟ। ଏହି ଦେଶମାନେ ଏକାଠି ହେବା ୱାଶିଂଟନ ପାଇଁ ଏକ ବଡ଼ ଚିନ୍ତାର କାରଣ।
ତେବେ ଟ୍ରମ୍ପଙ୍କର ଏହି ଟ୍ୟାରିଫ୍ ଧମକ ଆଉ ଏସ୍ସିଓର ଏକ ଆଗାମୀ ବୈଠକ ମଧ୍ୟରେ ସମ୍ପର୍କ କ'ଣ? ଆସନ୍ତୁ ବୁଝିବା। ବହୁତ ଜଲ୍ଦି ଏସ୍ସିଓର ଗୋଟେ ବଡ଼ ବୈଠକ ହେବାକୁ ଯାଉଛି। ଆଉ ଏଇଟା ଏତେ ଗୁରୁତ୍ୱପୂର୍ଣ୍ଣ କାହିଁକି? କାରଣ ଏଥିରେ ରୁଷ, ଭାରତ ଆଉ ଚୀନ, ମାନେ ବ୍ରିକ୍ ଟ୍ରାଏଙ୍ଗଲର ତିନି ନେତା ଏକାଠି ହେବେ। ଆଉ ଏହି କଥାଟା ୱାଶିଂଟନକୁ ବହୁତ ଚିନ୍ତାରେ ପକାଇଛି।
ଆଉ ଠିକ୍ ଏହି ସମୟରେ ଗୋଟେ ଚାଞ୍ଚଲ୍ୟକର ଖବର ସାମ୍ନାକୁ ଆସିଛି। ରୁଷିଆର ଗଣମାଧ୍ୟମ ଦାବି କରୁଛି ଯେ ଟ୍ରମ୍ପ ନିକଟରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚାରିଥର କଲ୍ କରିଥିଲେ, କିନ୍ତୁ ସେ କଲ୍ ଉଠାଇ ନଥିଲେ। ଏହା ଆମେରିକା ଓ ଭାରତ ମଧ୍ୟରେ ସମ୍ପର୍କରେ କିଛିଟା ଦୂରତା ଆସୁଥିବାର ସଂକେତ ଦେଉଛି।
ତେବେ ପୂରା ଖେଳଟାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଟ୍ରମ୍ପଙ୍କୁ ଡର ଲାଗୁଛି ଯେ ଏସ୍ସିଓ ବୈଠକରେ ଏକ ଶକ୍ତିଶାଳୀ ଆମେରିକା ବିରୋଧୀ ଗୋଷ୍ଠୀ ତିଆରି ହୋଇପାରେ। ତେଣୁ ସେ କ'ଣ କଲେ? ସେ ଆୟୋଜକ ଦେଶ ଚୀନ ବିରୁଦ୍ଧରେ ଏକ ବଡ଼ ଧମକ ଦେଲେ। ଲକ୍ଷ୍ୟ ହେଉଛି ବୈଠକ ଆରମ୍ଭ ହେବା ଆଗରୁ ହିଁ ଚୀନ ଉପରେ ଚାପ ପକାଇବା ଆଉ ସମ୍ମିଳନୀରେ ଏକ ତିକ୍ତତା ସୃଷ୍ଟି କରିବା।
ତେଣୁ ଏହି 200% ଟ୍ୟାରିଫ୍ ଧମକର ଅସଲ ମାନେ କ'ଣ? ଆସନ୍ତୁ ଏହାକୁ ସଂକ୍ଷେପରେ ବୁଝିବା।
ତେଣୁ ଏହି ପୂରା ଘଟଣାକୁ କେବଳ ବ୍ୟାପାର ଦୃଷ୍ଟିରୁ ଦେଖିବା ଠିକ୍ ହେବନି। ଏହା ପ୍ରକୃତରେ ଏକ ଭୂରାଜନୈତିକ ଚାଲ, ଯାହାକୁ ବାଣିଜ୍ୟ ନୀତିର ଆବରଣ ଦିଆଯାଇଛି। ଏସ୍ସିଓ ବୈଠକ ପୂର୍ବରୁ ଏହା ଏକ ଶକ୍ତ ଚେତାବନୀ ବୋଲି ଧରାଯାଇପାରେ।
ତେବେ ଶେଷରେ ପ୍ରଶ୍ନ ଏଇଆ, ଟ୍ରମ୍ପଙ୍କର ଏହି ପଦକ୍ଷେପ
କ'ଣ ତାଙ୍କର କୂଟନୈତିକ ଚତୁରତାର ପ୍ରମାଣ ନା ଏକ ଶକ୍ତିଶାଳୀ ମେଣ୍ଟ ଗଠନ ହେବାର ଭୟ? ଏହାର ଜବାବ ତ ଆଗାମୀ ସମୟ ହିଁ ଦେବ।